ଦେଖନ୍ତୁ, ଗୋଟେ ଗୋଟେ ପରେ ତାକୁ ଦେଖାନ୍ତୁ ଆପଣ। ହେଲା, ଷ୍ଟାର ପ୍ରଚାରକକୁ ଲୁଚେଇକିରି ରଖିଲ, ଆଜି ତାକୁ କାଢିକିରି ଆଣୁଛ କାହିଁକି ନା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ବଞ୍ଚିଯିବେ। ଆଜି ରବିବାର, ଆପଣମାନେ ସମସ୍ତେ ସ୍ୱଳ୍ପ ନୋଟିସରେ ଆସି ପହଞ୍ଚିଛନ୍ତି। ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ମୋ ସାଙ୍ଗରେ ବରିଷ୍ଠ ନେତ୍ରୀ, ରାଜ୍ୟସଭାର ସଦସ୍ୟା ଶ୍ରୀମତୀ ସୁଲତା ଦେଓ ଅଛନ୍ତି। ବନ୍ଧୁଗଣ, ଆଜି ଆମେ ସକାଳୁ ସମସ୍ତେ ଦେଖିଲେ, ଆପଣମାନଙ୍କ ମାଧ୍ୟମରେ ହିଁ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଭାରି ଉଲ୍ଲସିତ। ଉଲ୍ଲସିତ କାହିଁକି ନା ଆଜି ତାଙ୍କର ଯେଉଁ ବିଭିନ୍ନ ଖସଡ଼ାରେ ଷ୍ଟାର ପ୍ରଚାରକକୁ ରିଲିଜ୍ କରନ୍ତି, ଆଜି ତାଙ୍କର ଗୋଟେ ଷ୍ଟାର ପ୍ରଚାରକ ଆସି ପହଞ୍ଚିଛନ୍ତି। ଷ୍ଟାର ପ୍ରଚାରକ କିଏ ଭାରତୀୟ ଜନତା ପାର୍ଟିର? ନା ତାଙ୍କ ଦଳର ଯେ ବିଭିନ୍ନ ସମୟରେ ବିଭିନ୍ନ ନେତାଙ୍କ ପାଖରେ ଅତ୍ୟନ୍ତ ଘନିଷ୍ଠ ହେଇ ପହଞ୍ଚି ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରି, କେତେବେଳେ ମାନନୀୟ ଶ୍ରୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ସାଙ୍ଗରେ, କେତେବେଳେ ମାନନୀୟ ତାଙ୍କର ଯିଏ ସଭାପତି ଶ୍ରୀ ମନମୋହନ ସାମଲଙ୍କ ସାଙ୍ଗରେ, କେତେବେଳେ ଏମିତି ତ କାହିଁ କେଉଁଠି ଦେଖିଲିନି ଯେ କେଉଁ ନେତା ଆଉ ବଳି ଯାଇଛନ୍ତି। ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ସେ ଭାରି ଘନିଷ୍ଠ ଏବଂ ସେମାନେ ଭଲ ଭାବେ ଜାଣିଥିଲେ ଯେ ତାଙ୍କର ଷ୍ଟାର ପ୍ରଚାରକ ନୂଆପଡ଼ା ନିର୍ବାଚନ ମଝିରେ ସେ ନିଶ୍ଚିତ ଭାବେ ତାଙ୍କୁ ଲୋକଙ୍କ ଅବଗତି ନିମନ୍ତେ ଆସି ପହଞ୍ଚେଇବେ। ବନ୍ଧୁଗଣ, ତାଙ୍କ ଷ୍ଟାର ପ୍ରଚାରକ ସିଏ ତାକୁ ଆଣି ପହଞ୍ଚାନ୍ତୁ, ଆମର ସେଥିରେ କିଛି ଦୁଃଖ ନାହିଁ। ଆମେ ଜାଣିଛୁ ଯେ ସିଏ ତାଙ୍କର ଷ୍ଟାର ପ୍ରଚାରକକୁ ନେଇକି ପହଞ୍ଚେଇବେ। କିନ୍ତୁ କିଛି ପ୍ରଶ୍ନ ଆମେ ନିର୍ଦ୍ଦିଷ୍ଟ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏବଂ ଚିଫ୍ ମିନିଷ୍ଟର୍ସ ଅଫିସ, ଯେଉଁ ଅଫିସରେ ଜଣେ IPS officer ବସିଛନ୍ତି ପ୍ରକାଶ ମିଶ୍ର, ଯେଉଁ ଅଫିସରେ ବଡ଼ ବଡ଼ IAS officer ବସିଛନ୍ତି, ମୋତେ ଆପଣ କୁହନ୍ତୁ, ଆମେ କେବଳ ଛୋଟିଆ ପ୍ରଶ୍ନଟେ ପଚାରିଲୁ। ମୋ ପଛରେ ଯେଉଁ ସ୍କ୍ରିନ୍ ଅଛି, ଆପଣ ଦେଖୁଥିବେ ଯେ ଏ ଯେଉଁ ଏଣ୍ଟାୟାର SI recruitment scam, ତାର ସୂତ୍ରଧାର ହେଲା Odisha Police Recruitment Board। Odisha Police Recruitment Board ପରୀକ୍ଷା କଣ୍ଡକ୍ଟ କରିବାର ତାର ଦାୟିତ୍ୱ ଅଛି। ଆପଣ ଭାବନ୍ତୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ସେ କାମଟି ଦେଲା ITIକୁ, ଯେଉଁଟା ଗୋଟେ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ଯେଉଁ ବ୍ୟବସ୍ଥାକୁ ଟ୍ରଷ୍ଟ କରିକିରି ସେ ପରୀକ୍ଷା ପରିଚାଳନା ପାଇଁ ଦିଆଗଲା। ବନ୍ଧୁଗଣ, ଆପଣ ଭାବନ୍ତୁ ତ, ଯଦି ପରୀକ୍ଷା ପରିଚାଳନା OPRB ଦେଲା ITIକୁ, ଗୃହମନ୍ତ୍ରୀ ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ, ଆପଣ କ'ଣ ଭାବୁଛନ୍ତି ଯେ ଗୋଟେ ଫାଇଲ ମୁଭମେଣ୍ଟ ନ ହେଇ, ଦସ୍ତଖତ ମୁଖ୍ୟମନ୍ତ୍ରୀଙ୍କର ନଥାଇ, ଗୃହମନ୍ତ୍ରୀଙ୍କର ନଥାଇ OPRB ତାଙ୍କର ଯେଉଁ ଏକ୍ଜାମ କଣ୍ଡକ୍ଟ କରିବା ପାଇଁ ସେ ଦେଇପାରିବେ କି ITIକୁ? ଆମେ ଏଇ ସିମ୍ପଲ ପ୍ରଶ୍ନଟି ଆଜିଠାରୁ 15 ଦିନ ତଳେ ପଚାରିଛୁ, ଆପଣମାନଙ୍କ ମାଧ୍ୟମରେ ପଚାରିଛୁ, ବାରମ୍ବାର କହିଛୁ ଯେ ୟାର ଉତ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ଦିଅନ୍ତୁ କିମ୍ବା ତାଙ୍କର CMO ଦଉ, କିନ୍ତୁ ଉତ୍ତରଟି ଲୋକଙ୍କ ଗୋଚରାର୍ଥେ ଆବଶ୍ୟକ। କାହିଁ ଯଦି OPRB ଦେଇପାରିଲା ITIକୁ, କେଉଁ ବଳରେ ଦେଲା? ଆମେ ନିର୍ଦ୍ଦିଷ୍ଟ ଭାବେ କହୁଛୁ ଯେ ମୋହନ ମାଝୀଙ୍କର ଇଙ୍ଗିତ ବିନା ଜମା ଯାଇପାରିବ ନାହିଁ OPRBକୁ। ପରବର୍ତ୍ତୀ ଅବସ୍ଥାରେ ସେଇ ଯେଉଁ OPRBରୁ ଗଲା ସିଲିକନ୍ ଟେକ୍ଲାବକୁ, ସିଲିକନ୍ ଟେକ୍ଲାବରୁ ପରବର୍ତ୍ତୀ ଅବସ୍ଥାରେ ପଞ୍ଚସଫ୍ଟ ଟେକ୍ନୋଲୋଜିକୁ, ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ହେଲେ ଶଙ୍କର ପୃଷ୍ଟି। ଆପଣ ଭାବନ୍ତୁ, ଚତୁର୍ଥ ଖସଡ଼ାରେ ଶଙ୍କର ପୃଷ୍ଟି, ଉପର ମୁଣ୍ଡରେ ITI, କିନ୍ତୁ ITIକୁ ଆପଣ ଯେତେବେଳେ ଦେଇଛନ୍ତି, ମାଷ୍ଟର ମାଇଣ୍ଡ ସିଏ ନା ମାଷ୍ଟର ମାଇଣ୍ଡ ହେଉଛନ୍ତି ଶଙ୍କର ପୃଷ୍ଟି? ବଡ଼ ଦୁଃଖର ସହ କହିବାକୁ ଯାଉଛି ଯେ ଏଥିରେ ମାଷ୍ଟର ମାଇଣ୍ଡ ବୋଲି ଯେଉଁ ଆପଣମାନେ ବିଭିନ୍ନ ସମୟରେ ଚିତ୍ରଣ କରୁଛନ୍ତି ଯେ ଶଙ୍କର ପୃଷ୍ଟି ବୋଲି, ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ନୁହେଁ, ମାଷ୍ଟର ମାଇଣ୍ଡ ହେଉଛି CMO Odisha, chief minister's office ହେଉଛି master mind in the SI examination scam। ଏ ଜିନିଷ ଆପଣ ଭଲ ଭାବେ ଜାଣନ୍ତୁ। ଆଉ ଆମେ ବେସଲେସ୍ ୱେରେ କହୁନାହୁଁ, ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ ପଚାରିଥିଲୁ ଯେ ଯେଉଁ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ITIକୁ ଦିଆଯାଇଥିଲା ଏବଂ ଯେତେବେଳେ ITI ଉପରେ ଗୋଟେ ପ୍ରଶ୍ନ, ଗୋଟେ ଛୋଟିଆ ପ୍ରଶ୍ନ ମୋର ବନ୍ଧୁ ଧ୍ରୁବ ସାହୁ, ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି, ଯେତେବେଳେ ପଚାରିଦେଲେ ହାଉସରେ ରାତି ଅଧରେ ଡିଜି ମହୋଦୟ, ଡିଜି ରାଙ୍କର ଜଣେ ଅଫିସର ତାଙ୍କୁ ଫୋନ କରୁଛନ୍ତି ଯେ ଆପଣ ଆଇଟିଆଇ ଉପରେ କାହିଁକି ପ୍ରଶ୍ନ କରୁଛନ୍ତି? ପରବର୍ତ୍ତୀ ଅବସ୍ଥାରେ ଆଉ ଜଣଙ୍କ ମାଧ୍ୟମରେ ତାଙ୍କୁ ସିଏ ଭେଟିଛନ୍ତି। ଦରକାର ପଡ଼ିଲେ ଆମେ ସେଇ ଯେଉଁ ଷ୍ଟେଟମେଣ୍ଟ ଆଉ ଯେଉଁ ଡେଭଲପମେଣ୍ଟ ଆମେ ଯେଉଁ ମଝିରେ କହିଥିଲେ ସିବିଆଇକୁ ଦିଆଯିବ, ଆମେ ସିବିଆଇ ପାଖରେ ମଧ୍ୟ ଥୋଇବାକୁ ପ୍ରସ୍ତୁତ ଅଛୁ। ମୋର କହିବାର ଅଛି, ଆପଣ ଡିଜି ମାଧ୍ୟମରେ ପ୍ରଶ୍ନ କାହିଁକି ପଚରାଗଲା ବୋଲି ପଚାରୁଛନ୍ତି। ଆଜି କହିବେ କ'ଣ ନା ଶଙ୍କର ପୃଷ୍ଟି ହେଉଛି ମାଷ୍ଟର ମାଇଣ୍ଡ। ଶଙ୍କର ପୃଷ୍ଟି କେମିତି ମାଷ୍ଟର ମାଇଣ୍ଡ ହେଲା? ଆପଣ କ୍ଲିୟର ରହିଥାନ୍ତୁ। ଏଇ ଯେଉଁ ବିଭିନ୍ନ ଟିଭିରେ ବର୍ତ୍ତମାନ ଚାଲିଛି ଯେ ଜେରା ଚାଲିଛି ଶଙ୍କର ପୃଷ୍ଟି, କି ଜେରା ତମେ କରିବ? ଚୋର ଚୋର ଚଚେରା ଭାଇ। ଆପଣ କ'ଣ କହିବେ ଯେ ଜେରା ଚାଲିବ? ଆପଣ କ'ଣ କହିବେ ଯେ ତାର ଫୋନ ବାହାରିଲା? ଆପଣ ଆଗ କହିଲେ ଯେ ସେ ଛାଡ଼ିକି ଲୁଚିକି ପଳେଇଛି। ଆପଣ ଜାଣିକିରି ତାକୁ ରଖିଥିଲେ ଗୋଟେ ଜାଗାରେ ନୂଆପଡ଼ାରେ। ଯେତେବେଳେ ସବୁ ଜିନିଷ ଫେଲ୍ ମାରୁଛି, ଯେତେବେଳେ ନୂଆପଡ଼ାରେ ଆଉ କିଛି ବାଟ ପାଉନ, ଯେତେବେଳେ ମୁଖ୍ୟମନ୍ତ୍ରୀ ଫେଲ୍, ମନମୋହନ ସାମଲ ଫେଲ୍, ଯେଉଁ ସମୟରେ ଆପଣ ଦେଖୁଛନ୍ତି 500 ଗୁଣ୍ଡା ଯିଏ ଛତିଶଗଡ଼ରୁ ଆସିଛନ୍ତି ସିଏ ଫେଲ୍, ହିମାଂଶୁ ଲାଲ ଯିଏ ତାଙ୍କର ଅତ୍ୟନ୍ତ ଘନିଷ୍ଠ ତାକୁ ଦାୟିତ୍ୱ ଦେଲା ପରେ ଫେଲ୍, ଆଜି କ'ଣ କଲେ? ଆପଣ ନିଜେ ମନେ ପକାନ୍ତୁ, ଯେତେବେଳେ ଆରମ୍ଭ ହେଲା ନିର୍ବାଚନର ପ୍ରଥମ ସୋପାନ, ଆରମ୍ଭ କରିଥିଲେ କ'ଣ ନା ଆମେ ଏସ୍ଆଇ ସ୍କାମ୍ ହେଉଛି ମଲ୍ଟି ଷ୍ଟେଟ୍ ସ୍କାମ୍, ଆମେ ତାକୁ ଦେଇଦେଇଛୁ ସିବିଆଇକୁ। ମୋତେ କୁହନ୍ତୁ, ଯେଉଁ ସିବିଆଇକୁ ଦେଲେ ଆମେ ନ୍ୟୁଜ୍ରେ ଦେଖିଲେ, ସିବିଆଇ ତଦନ୍ତ ଭାର ନେଲା ବୋଲି ଆଜି ପର୍ଯ୍ୟନ୍ତ କୋଉଠି ଦେଖିଛନ୍ତି କି? ଆପଣମାନେ କେହି ଦେଖିଛନ୍ତି କି ଯେ ସିବିଆଇ ତଦନ୍ତ ଭାର ନେଲା ବୋଲି ରାଜି ହେଲା ଏବଂ ତଦନ୍ତ ଆରମ୍ଭ କଲା? ନା, ସେଇଟା ବି ଗୋଟେ ଚଞ୍ଚକତା ଥିଲା ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯେ ମୁଁ ସିବିଆଇକୁ ଦେଇଦେଲି। ଯଦି ସିବିଆଇକୁ ଦେଲ, ଆଜି କାହିଁ ଏତେ ଡିଣ୍ଡିମ ପିଟୁଛ ଯେ ମାଷ୍ଟର ମାଇଣ୍ଡ ଧରା ପଡ଼ିଗଲା? ଆମେ ଆଉ ଥରେ ଏକଦମ ସ୍ପଷ୍ଟ ଭାବେ ତାଙ୍କୁ ପଚାରୁଛୁ ଯେ ଆପଣ ସ୍ପଷ୍ଟ କିରି କୁହନ୍ତୁ, ସିଏମଓ ୟାର ଉତ୍ତର ଦେବା ପାଇଁ ବାଧ୍ୟ। ମାଳ ମାଳ ଆଇଏଏସ୍ ଅଫିସର ଅଛନ୍ତି, ଆପଣଙ୍କୁ ଆମେ ଜାଣିଛୁ, ଆପଣଙ୍କର କ'ଣ, ଆପଣ କୋଉଥିରେ ଲିପ୍ତ ଅଛନ୍ତି ଆମେ ଭଲ ଭାବେ ଜାଣିଛୁ। ଆଉ ସେଠି ଯୋଉ ପ୍ରକାଶ ମିଶ୍ର ମହୋଦୟ ଅଛନ୍ତି, ସେ ଜଣେ ଡିଜି ରାଙ୍କର ଅଫିସ, ମାନେ ସେ ଡିଜି ଥିଲେ ନିଜେ, ଆଉ ସିଏ ମଧ୍ୟ ଉତ୍ତର ଦେବା ପାଇଁ ବାଧ୍ୟ। ମୋହନ ମାଝୀ ମହୋଦୟ, ଆପଣ କହୁଛନ୍ତି ଆପଣ ସରଳ ଲୋକ, ଆମେ କେବଳ ଗୋଟେ ସରଳ ପ୍ରଶ୍ନ ପଚାରୁଛୁ ଯେ ଯେତେବେଳେ ଓପିଆରବି ଯୋଉ ପ୍ରଶ୍ନ ପତ୍ର ଯୋଉ ଏକ୍ଜାମିନେସନ ପାଇଁ ଯୋଉ ଦେଲା ଆପଣଙ୍କର ଆଇଟିଆଇକୁ, ସେଥିରେ ଆପଣ ଦସ୍ତଖତ କରିଥିଲେ ନା ନାହିଁ? Was the Chief Minister of Odisha ଯେ ଶ୍ରୀ Mohan Majhi, did he sign on that paper in which the examination, conducting the examination was handed over to ITI? ଏଇଟା ଆମର ସ୍ପଷ୍ଟ ପ୍ରଶ୍ନ, ଆପଣ ସେ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। କିନ୍ତୁ ମାଷ୍ଟର ମାଇଣ୍ଡ କାହାକୁ କହୁଛନ୍ତି ନା ଶଙ୍କର ପୃଷ୍ଟି। ମୁଁ ଚାହିଁବି ସେ ଫଟୋ ଶଙ୍କର ପୃଷ୍ଟିଙ୍କର ଆଉଥରେ, ଯୋଉଥିପାଇଁ ଆମେ କହୁଛୁ ଯେ ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଗୋଟେ ନେତା। ଏଇଠି ଦେଖନ୍ତୁ, ଗୋଟେ ପରେ ଗୋଟେ ସେ ଫଟୋ ଦେଖାନ୍ତୁ। ଏ ଫଟୋ ସୂଚଉଛି ଯେ ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟାର ପ୍ରଚାରକ ଯିଏ ରହିଯାଇଥିଲେ, 41ତମ ଷ୍ଟାର ପ୍ରଚାରକ ଏଇଠି ଅଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ପରେ ତାକୁ ଦେଖାନ୍ତୁ ଆପଣ। ହେଲା, ଷ୍ଟାର ପ୍ରଚାରକକୁ ଲୁଚେଇକିରି ରଖିଲ, ଆଜି ତାକୁ କାଢ଼ିକିରି ଆଣୁଛ କାହିଁକି ନା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ବଞ୍ଚିଯିବେ, ସଭାପତି ଶ୍ରୀ ମନମୋହନ ସାମଲ ବଞ୍ଚିଯିବେ। ଆପଣ ପାରିବେ ନାହିଁ। ସିବିଆଇ ନଉ କି ସିବିଆଇ ନ ନଉ, କିମ୍ବା ସିବିଆଇ କେବଳ ନୂଆପଡ଼ା ଦୃଷ୍ଟିକୋଣରୁ ଘୋଷଣା ହେଇଥାଉ, ଆମେ ଛାଡ଼ିବୁ ନାହିଁ। ଆମେ ଚାହୁଁଛୁ ଏ ପରୀକ୍ଷାରେ ଯିଏ ଦୋଷୀ ସିଏ ଧରାପଡ଼ୁ, ଯିଏ କେହି ବି ଲୋକ ଦୋଷୀ ସିଏ ଧରାପଡ଼ୁ। ଆପଣ ଏଇ ଯୋଉ ଚୁଚୁମା ଯୋଉ ଚକୋଲେଟ ଯୋଉ ଦେଇକିରି କହୁଛନ୍ତି ଯେ ଅମୁକ ଯୋଉ ଆପଣଙ୍କର କୋଚିଂ ସେଣ୍ଟର ସିଏ ଦୋଷୀ, ଅମୁକ ତମୁକ ନୁହେଁ, ଯେକୌଣସି କୋଚିଂ ସେଣ୍ଟର ୟା ଦେହରେ ଲିଙ୍କ ତାକୁ ଆପଣ କାଢ଼ନ୍ତୁ। ମୋର ନଲେଜରେ ପ୍ରାୟ 6ଟି କୋଚିଂ ସେଣ୍ଟର ଅଛି ଯାହା ସମସ୍ତଙ୍କୁ ଧରନ୍ତୁ, ଯିଏ ଦୋଷୀ ତାକୁ ବାନ୍ଧନ୍ତୁ। ଏଇଟା ଓଡ଼ିଶାର ଯୁବକମାନଙ୍କର କଥା, ଏଇଟା ଭବିଷ୍ୟତର କଥା, ଏଇଟା ଓଡ଼ିଶାର 1.5 ଲକ୍ଷ ଚାକିରି ଉପରେ ଲୋକେ ଯୋଉ ଅପେକ୍ଷା କରି ବସିଛନ୍ତି ଯୁବକମାନେ, ତାଙ୍କର ଭବିଷ୍ୟତର କଥା। ଆପଣ ୟାକୁ ନେଇ ଖେଳିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ, ଯଦି ଆପଣ ଦେଇଛନ୍ତି ଦାୟିତ୍ୱ ଆଇଟିଆଇକୁ, ତା ଦାୟିତ୍ୱ ଆପଣ ନିଜ ଉପରକୁ ନେବାକୁ ପଡ଼ିବ। ଏବଂ ସିଏମଓ ଏତେ ଶୀଘ୍ର କାହିଁ ଖସି ଯାଉଛ ମ ତମେ? ତମେମାନେ ସେଠି ବସିକିରି ଯୋଉ ରାଜନୀତି କରୁଛ, ପ୍ରକାଶ ମିଶ୍ରଙ୍କ ଠାରୁ ଆରମ୍ଭ କରିକିରି ତାଙ୍କର ଯେଉଁ ଅନ୍ୟାନ୍ୟ ଆଇଏଏସ୍ ଅଫିସର ମାନେ ଅଛନ୍ତି, ଆପଣମାନେ କ'ଣ ଭାବୁଛନ୍ତି ଲୁଚି ଛପି ଆପଣ ଦବେଇ ଦେବେ ଜିନିଷକୁ? ନା, ଏଥିରେ ବିଜୁ ଜନତା ଦଳ ତରଫରୁ ଆମେ ସ୍ପଷ୍ଟ କରି କହୁଛୁ, ମାଷ୍ଟର ମାଇଣ୍ଡ ଉଲ୍ଲେଖ କରୁଛନ୍ତି ଯେଉଁ ଶଙ୍କର ପୃଷ୍ଟିକୁ, ଶଙ୍କର ପୃଷ୍ଟି ତ ଗୋଟେ ଦାଗି, କିନ୍ତୁ ମାଷ୍ଟର ମାଇଣ୍ଡ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଅଫିସ ସିଏମ୍ଓ, ସିଏମ୍ଓ ହେଲା ମାଷ୍ଟର ମାଇଣ୍ଡ। ଆଉ ତା ଦେହରେ କିଙ୍ଗ ପିନ୍ ହେଉଛନ୍ତି ମାନନୀୟ ଶ୍ରୀ ମୋହନ ମାଝୀ। କାହିଁ ଏପର୍ଯ୍ୟନ୍ତ 15 ଦିନ ପରେ ମଧ୍ୟ ସେ ଉତ୍ତର ଦେଇପାରିନାହାନ୍ତି ଯେ ଯେଉଁ ଫାଇଲ ଓପିଆରବିରୁ ଗଲା ଆପଣଙ୍କର ଆଇଟିଆଇକୁ, consent of the Chief Minister was there or not, ତାର ଆନ୍ସର ଦେବାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ସକ୍ଷମ ହେଇନାହାନ୍ତି। ଯେହେତୁ ଆପଣ ଆନ୍ସର ଦେଇନାହାନ୍ତି, ମୌନ ରହିଛନ୍ତି, ମୌନ ସମ୍ମତି ଲକ୍ଷଣ। ଆପଣ ତାମାନେ ମାନୁଛନ୍ତି ଯେ ଆପଣ ସେ ଜିନିଷ ଦସ୍ତଖତ କରିକିରି ଦେଇଛନ୍ତି। ବର୍ତ୍ତମାନ ଗୋଟେ ଛୋଟିଆ କଡ଼ିକୁ ଆପଣ ଦେଖାଉଛନ୍ତି ମାଷ୍ଟର ମାଇଣ୍ଡ ବୋଲି। ଆଉ ବିଭିନ୍ନ କିଛି ତ ଟିଭି ଦେଖେଇ ଦେଲାଣି ଯେ ଜେରା ଚାଲିଛି, 5ଟା ମୋବାଇଲ ବାହାରି ପଡ଼ିଛି, 3ଟା ଚପଲ ବାହାରି ପଡ଼ିଛି, 2ଟା ଗଞ୍ଜି ବାହାରି ପଡ଼ିଛି। କିରେ, ସବୁ କାଢ଼, ନେଇଯା, କିଏ ମନା କରୁଛି? ଚପଲ ନିଅ, ଗଞ୍ଜି ନିଅ, ଟୋପି ନିଅ, କିନ୍ତୁ ମାଷ୍ଟର ମାଇଣ୍ଡ ଯିଏ ତାକୁ ସତ ବୋଲି କହ। ମାଷ୍ଟର ମାଇଣ୍ଡ, ଆଉ ଥରେ କହୁଛୁ, ଏ ଯୋଉ ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍, ୟା ଦେହରେ ବିଜୁ ଜନତା ଦଳର ସ୍ପଷ୍ଟ ଡିମାଣ୍ଡ, ଯିଏ ଇନଭଲ୍ଭ ତାକୁ ଧରନ୍ତୁ, ଯେତେ ବଡ଼ ପାୱାରଫୁଲ ଲୋକ ହେଇଥାନ୍ତୁ ତାକୁ ବାନ୍ଧନ୍ତୁ। କିନ୍ତୁ ଆପଣ ଯୋଉ ମିଛ ଆଖ୍ୟା ଦଉଛନ୍ତି ଯେ ଶଙ୍କର ପୃଷ୍ଟି ହେଉଛି ୟାର ମାଷ୍ଟର, ମିଛ କହିଲେ ଆମେ ଛାଡ଼ିବୁ ନାହିଁ। କାହିଁ ଆମ ମତରେ ଏ ସିଏମ୍ଓ ଏବଂ ତାର କିଙ୍ଗପିନ୍ ହେଲେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ। ମୁଁ ଅନୁରୋଧ କରିବି ସୁଲତା ମ୍ୟାଡ଼ାମକୁ, ସିଏ ଆପଣ।